Good morning. ଗରମ ଆଲୁଚପ। ହଁ, ତ ଫାଇନାଲି ଆମେ ଆଇଛୁ ସ୍କୁଲକେ, ନାଇଁ ସ୍କୁଲକେ ମୋର କାମ ଟିକେ ଥିଲା ଆଜ୍ଞା, ଆମର ଛାଡ଼ବାର୍ ଲାଗି ଆସିଥିଲେ। ତ ଭୋକ କଲାନ ବହୁତ ଯେ, ତ ଏନୁ ଟିକେ ଟିଫିନ୍ କରିଦେମା, ତାପରେ ଯିମା ନାଇଁ। ଆଉ ନିନୁକେ ଛାଡ଼ି ଯାଇଛୁ ଡେ ବୋର୍ଡ଼ିଂରେ, ତୁମର ସାଙ୍ଗେ ନାଇଁ ଯାଏ ବଏଲା। ଯିମା ତାହାକେ ବେଲୁ ବେଲେ ଫେର୍ ନାଇଁ। ଆଜି ଦିନଟା ନିନୁର ବିନା ଏନ୍ଜୟ କର୍ମା ନାଇଁ।
ଖାଲି ଖାଲି ଲାଗୁଛି ଲେକିନ୍।
ନାଇଁ, ଦିନେ ଦିନେ ଲାଗ୍ବା କେଁ। ସବୁ ଅଏଲି ଜିନିଷ୍ ଭିତରେ ଆଲୁଚପ୍ ହଉଛି ମୋର ଫେଭରେଟ୍, ଆଉ ଆଲୁଚପ୍ ମୋର ବହୁତ ଫେଭରେଟ୍। ଟେଷ୍ଟି। ମୁଇଁ ଯେବେ ବି ସ୍କୁଲ ବାଟୁ ଯାଏସି, ବଲି ଟିକରାନୁ ଆଲୁଚପ୍ ଖାଏସି ଯାଏସି। ହେଥିଲାଗି ଆଜ୍ଞା ମୋ ସାଙ୍ଗେ ଆଲୁଚପ୍ ଖାଇକି ଆଲୁଚପ୍ ବାଇ ହେଇଗଲୁନ ବୋଲ ନାଇଁ।
ଭଲ ଅଛି। ଇଆଡ଼େ ଭଲ ଅଛି, ତାମାନେ ଟେଷ୍ଟ ବି ଭଲ ଅଛି, କ୍ୱାଲିଟି ଭଲ ଅଛି।
सब्जियों की रानी तीखी मिर्च। ସ୍କୁଲନୁ ପହଞ୍ଚିଗଲି ମୁଇଁ ଏବେ ଘରକେ। ଘରକେ ଆସିକରି ମୋର୍ ପୁରୁଣା ବେଶ ଷ୍ଟାର୍ଟ ହେଇଗଲା। ଆଉ ଦେଖିଲି ଯେ ପଙ୍ଖାଟା ପୁରା ବହୁତ ମଇଲା ହେଇଥିଲା, ପଙ୍ଖା ସ୍ଲୋ ଚାଲୁଥିଲା। ସେଥିଲାଗି କାଁ କଲି, ମୁଇଁ ପୁଛାପୁଛି ଟିକେ କରିଦେମି ବୋଇଲି। ପୁଛାପୁଛି କଲା ବେଲେ କାଣା ହଉଛି, ସବୁ ମଇଲା ଖଟା ପିଢ଼ା ମୋର୍ ଦେହ ମୁଣେ ସରସର ହେଇଗଲା, ଯେନ୍ଟାକି ମୋତେ ଆହୁରି ଥରେ ଗାଧବାରି ପଡ଼ଲା। ଏନ୍ତା କାମ ମାନେ ମୁଇଁ କେତେବେଲେ କରସି, ଯେତେବେଲେ ନିନୁ ନାଇଁ ଥାଏ। ଯଦି ନିନୁ ଥିବା ବେଲେ ସେ କାମଟା ଡବଲ୍ କରିଦେସି। ସେ କାମ ଡବଲ୍ କାଣା କର୍ବା, ପୁରା ଘାଣ୍ଟି ଦେସି। ନିନୁ ନାଇନ ବେଲେ ଆଜକେ କାଁ କରୁଛେଁ, ସବୁ ଘର ଦ୍ୱାର ସଫା କରିଦଉଛେଁ। ସେ ଆସିଲେ କି ଘର ଦ୍ୱାର ମଇଲା ନାଇଁ ହେଇଥାଏ, ସେ ବି ତାହାକେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗ୍ବା ଆର୍ ପଙ୍ଖା ବି ପୁରା ବଢ଼ିଆ ଚଲ୍ବା। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍, ମୁଇଁ ଆଜକା ବରପାଲିକେ ଆସିକରି, ମାନେ ଆମର୍ ଭଡ଼ା ଘରକେ ଆସିକରି ଫେର୍ କେନ୍ତା କେନ୍ତା କଲି, କାଣା କାଣା କଲି ଯେ। ସବୁ ସଫା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଜକା ଦେଖମା ପୁରା ନୂଆ ବ୍ଲଗ୍। ଶାଶୁଘରେ ଥାଇକରି ବି ବରପାଲିକେ ଫେର୍ ପହଞ୍ଚି ଯାଇଛେଁ। ବରପାଲି ପହଞ୍ଚିବାର କାରଣ ହେଉଛି, ଆଜକା ସ୍କୁଲରୁ ଗୋଟେ କାମ ଥିଲା, ଯେନ୍ଥିଲାଗି ଆମର୍ ହେଡ଼୍ ଆଜ୍ଞା ଡାକିଥିଲେ। ତ ସେ କାମ ସାରିକରି ମୁଇଁ ଆସିଲି ନ ଏବେ। ଆର୍ ଆମର୍ ଘରର ଉପରର ପଙ୍ଖା ଯେତେ ମଇଲା ହେଇଥିଲା ଯେ ସେଟା ପୁରା ସ୍ଲୋ ଚାଲୁଥିଲା। ତ ମୁଇଁ ତାହାକେ ଟିକେ ଝାରିଦେଲି। ଝାରିଦେଲି, ପୁରା ଡଲେ ମଇଲା ବାହାରିଲା। ତ ସବୁଆଡ଼େ ମୋର୍ ଦିହି ପୁରା ମଇଲା ସରସର ହେଇଥିଲା। ତ ସେଥିଲାଗି ମୁଇଁ ଗାଧି ବୁଡ଼ିକରି ପଲେଇ ଆସିଲି ନ। ତ ଆଜକା ବରପାଲିର ଟିକେ ଭିଡ଼ିଓ ଦେଖମା। ତ ମୁଇଁ ଆସିକରି ଗାଧି କରି ପ୍ୟାନ୍ ବସେଇ ଦେଇଛେଁ, ଭାତ ନୁ ରାନ୍ଧମା, ଟିକେ ଖାଏମା ଆଉ ତାପରେ ଇଭିନିଂରେ ଯିମା। ନିନୁକେ ଛାଡ଼ି ଯାଇଛେଁ ପେନମୁରାନୁ, ମାନେ ଆମର୍ ମା ଘରନୁ। ସେ ତ ବିଲକୁଲ ନାଇଁ ଯାଏ ତୋର୍ ସାଙ୍ଗେ ବୋଇଲା, ମାମା ସାଙ୍ଗେ ରହେମି ବୋଇଲା। ଭଲ୍ ହେ, ବାକି ମତେ ସେ ଭାଗ ତୋର୍ ସାଙ୍ଗେ ନାଇଁ ଯାଏ, ମାମା ସାଙ୍ଗେ ରହେମି ବୋଲଛେ। ଆଉ ବାକି ନିନୁ ପଲେଇଛେ, ମତେ ଭଲ୍ ନାଇଁ ଲାଗବାର୍ ବି, ଆଉ ବାକି ସେ ଖୁସ୍ ଅଛି, ମତେ ଭଲ୍ ଲାଗୁଛେ ସେ ଜାଗାରେ। ତ ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଜଲ୍ଦି ଜଲ୍ଦି ଯାଇକିନା ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you. ତ ଇନୁ ହେଇଯାଇଛି ଆମର୍ ଭାତ ବସା ହେଇଛେ, ଦାଏଲ୍ ଆଲୁ ସିଝା ହେଇଛେ। ଦେଖୁନ୍ କେନ୍ତା ମଇଲା ଜଗଡ଼ା ସବୁଆଡ଼େ ପଡ଼ିଛେ, ପୁରା ଘର ପୁରା ହେଇଯାଇଛି। ଘର ପୁରା ଭୂତିଆ ଘର ଲେଖା ହେଇଯାଇଛି, ନାଇଁ ରହେଲା ହେନ୍ତା ହେସି। କନ୍ଥା ପନ୍ନା ବେଡ଼ସିଟ୍ ସବୁ ଇଆଡ଼େ ସିଆଡ଼େ ପଡ଼ିଛେ। ତ ଫେର୍ ଯେବେ ଆସ୍ମା ଫେର୍ ସଜାମା, ଦେଖମା, ଘରକେ ଫେର୍ ନୂଆ କରିଦେମା। ଲଗା ହେଇଛି ମନି ପ୍ଲାଣ୍ଟ ଗଛ ଗୁଟେ, ସେଟା ବି ଶୁଖି ଟଟି କରି ପୁରା ସୁରକୁଟୁ ହେଇଗଲାନ। ତ ଆଇଛେ ଯେହେତୁ ପାଏନ୍ ଟିକେ ଦେଇଦେମା, ପିଚରାକେ ଫ୍ରେଶ୍ ଲାଗିଯିବା ନାଇଁ। ଫ୍ରେଶ୍ ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ କହିଦେମା ତମକୁ। Hello tree society, happy, खा के पी के मस्त रहो। आप हैप्पी तो हम लोग भी हैप्पी। हाय, खुश रहो, मस्त रहो। ଗଛ୍ ମାନେ ପାଣି ପିଇକରି ପୁରା ଖୁସ୍ ହେଇଯାଉଛନ୍। ମତେ ବି ପୁରା ବ୍ଲେସିଂ କରୁଥିବେ, ଧନ୍ୟବାଦ ଧନ୍ୟବାଦ ବୋଲୁଥିବେ। ଆରେ ତମେ ମାନେ ଖୁସ୍ ଥିଲେ ସିନା ପୃଥିବୀବାସୀ ଖୁସ୍। ତମକୁ ନେଇକରି ଆମେ ମାନେ ମସ୍ତ ମସ୍ତ। ମନି ପ୍ଲାଣ୍ଟ ବହୁତ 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 ପଇସା ଫଲାବ, ପଇସାର ଅଭାବ ନାଇଁ ଦେବ। Happy happy. ସ୍କୁଲନୁ ଫିରଲା ଲେଟ୍ ହେଇଥିଲା ନା, ସେଥିର୍ଲାଗି ବେଶୀ କିଛି ନା ବନେଇ। ପଖାଲ ବନା ହେଇଛେ, ଆଲୁ ଭର୍ତ୍ତା ବନା ହେଇଛେ, ମିକ୍ସଚର୍ ଆର୍ ବଡ଼ି। ଏଇଟା ହେଉଛି ମୋର୍ ପୁରୁଣା ଦିନ ହଷ୍ଟେଲର ଖାନା।
ତ ଏବେ ଚାଲୁନ୍ ଯିମା, ଟିକେ ବୁଲି ଆସ୍ମା ଆମର୍ ବାରିଆଡ଼ୁ, ଆମର୍ ଘରର୍ ଯେନ୍ଟାକି ଆମର୍ ଚାଷବାସ କେନ୍ତା ହେଇଛି ଦେଖି ଆସ୍ମା। ଆମେ ଯେତେବେଲେ ଥିଲୁ, ଆମର୍ ଭେଣ୍ଡି ଗଛ ଖାଲି ସବୁ ଟୋଟାଲ୍ ଗଛ ଚାରିଟା ପାଞ୍ଚଟା ଭେଣ୍ଡି ଫଳୁଥିଲା, କିନ୍ତୁ ଇହାଦେ ଗୁଟେ ଗୁଟେ ଗଛେ ପାଞ୍ଚ ସାତଟା ଲେଖା ଭେଣ୍ଡି ଫଲିଛେ। ଗଛ ମାନେ ବହୁତ ବଡ଼ ବଡ଼ ହେଇଗଲେନ। ଆର୍ ମାଖନ୍ ଗଛ ତ ଯେତେ ବଡ଼ ହେଇଗଲାନ, ଯେତେ ମାଖନ୍ ଫଲିଛେ ଯେ ତାମାନେ ଗୁଟେ ଗାଁର ଲୋକ୍ ଖାଇଲେ ବି ନାଇଁ ସରେ। ଗୁଟେ ଗାଁର ଲୋକ୍ ନେ ପାଞ୍ଚ ସାତଟା ଲେଖା ଫଲି ଯାଇଛି। ଦେଖୁନ୍, ଝିଅ ଘରେ ପାଏନ୍ ପୁନା ଦଉଛନ୍ ଆଉ ଭେଣ୍ଡି ତୁନ୍ ଖାଉଛନ୍। ମସ୍ତ ଲାଗୁଥିବା ନି? ଏବେ ଆମେ କମ୍ ଖାଇଛୁଁ, ସେମାନେ ଯାହା ଖାଇବେ, ବାକି ଭେଣ୍ଡି ଫଲୁଥା। ତ ମୁଇଁ ଏବେ ବାହାରି ଯାଇଛେ, ପୁରା ପରଫେକ୍ଟଲି ଶାଢ଼ୀ ସୁଢ଼ା ପିନ୍ଧିକରି ରେଡ଼ି ହେଇଯାଇଛେ। ନିନୁକେ ଛାଡ଼ି ଯାଇଛେ ଡେ ବୋର୍ଡ଼ିଂରେ। ତ ମୁଇଁ ଆପଣଙ୍କୁ ଦେଖାମି ଡେ ବୋର୍ଡ଼ିଂଟା କାଣା ଯେ। ଆଉ ନିନୁ ପାଖେ ଥିଲେ ଗୋଟେ ଅଲଗା ଲାଗ୍ସି, ଯେତେ ହଇରାଣ କରୁ, ଯେତେ ଦୁଷ୍ଟାମି କରୁ ବି ଗୋଟେ ଅଲଗା ଫିଲ୍ ହେସି। ବାକି ଆଜି ଛାଡ଼ିକରି ଇନକେ ଆଇସି ଯେ ଗୋଟେ ଅଲଗା ଲାଗୁଛେ, କେନ୍ତି ତାର୍ ପାସ୍କେ ଯାତେ ମୁଇଁ ଲାଗୁଛେ। ତ ସବୁ ମା' ମାନଙ୍କୁ ଏନ୍ତା ଲାଗୁଥିବା ନି, ମତେ ଯେନ୍ତା ଲାଗୁଛି। ନିନୁ ଆମ ଲାଇଫ୍ରେ ନାଇଁ ଥାଇ ବୋଲେ ଗୋଟେ ଲାଇଫ୍ ଅଲଗା ଥିଲା, ଯେନୁ ଥିଲା ଏତେ ଦିନ ରହିଯାଉଥିଲେ ବି ଗୋଟେ ଅଲଗା ଲାଗୁଥିଲା। ଆଉ ଇହାଦେ ତାର୍ନୁ ଗୁଟେ ଦିନ, ତାମାନେ କିଛି ଘଣ୍ଟା ଅଲଗା ରହିଲେ ବି ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛେ। ତ ଜଲ୍ଦି ଜଲ୍ଦି ଯାଉଁ ଆମ ନିନୁ ନିକେ, ଆନି ଆମା ନିନୁକେ। ଆଉ ନିନୁକେ ଆନଲେ ଆପଣମାନଙ୍କୁ ଦେଖୁଛେଁ ନିନୁ କେନ୍ତା କେନ୍ତା ରହେଲା ଆଉ କେନ୍ତା କେନ୍ତା କଲା ସେନୁଛି। ତ ମୁଇଁ ପହଞ୍ଚି ଗଲି ନିନୁ ପାଖକେ। ନାଇଁ ନାଇଁ ନାଇଁ, ଯିମା আমার ସାଙ୍ଗେ ଯିମା ବେଟା। হ্যাঁ, ଯିବୁ କି ନାଇଁ? ଯିବୁ ତ? ମାମା କେନ୍ତା କରି ଖୁଆଇଦେଲା? କେନ୍ତା କି ହାବୁ କରିଦେଲା? ହଁ, ମୁଣ୍ଡ କେତେ ସଫା କଲ? ହେତ୍କି। ୱାଓ, ଏଥର ଆମେ ଯିମା ସନ୍ନାପାଲି। ହେଁ, ମୋର୍ ସାଙ୍ଗେ ଯିବୁ କି ମାମା ସାଙ୍ଗେ ଥିବୁ? ଏ ଯିବୁ ନେ? ହଁ ବେଟା, ଯିମା। ହଁ, thank you ନିନୁ, thank you. ଦେଖିକରି ବହୁତ ଖୁସି ଅଛି, ଦେଖୁନ୍, ପୁରା ହ୍ୟାପି ହ୍ୟାପି। ଆଉ ନିନୁକେ ଡେ ବୋର୍ଡ଼ିଂ ନେଇସେ ମୋର୍ ମାନୁ ଛାଡ଼ିକି ପଲେଇ ଯାଇଥିଲି। ନିନୁ, ତୁଇ ମତେ ଖୋଜୁଥିଲୁ ବେଟା? ହୁଁ, କେନ୍ତା ଖୋଜୁଥିଲୁ? ଓହୋ, ମୁଇଁ ବି ତତେ ଖୋଜୁଥିଲି ବେଟା, ନିନୁ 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 ବୋଲୁଥିଲି। ଆଉ ଛାଡ଼ିକି ନା ଯା ବେଟା। ହେଁ, thank. ତ କଥା ରହିଲା, ନିନୁକେ ମୁଇଁ ନେଇକି ଯାଇଥିଲି ସେଦିନ, ଆଉ ନେଇକି ନାଇଁ ଯିବାର କାରଣ ହେଉଛି ବହୁତ ଟି ଖରା କରୁଥିଲା। ଆର୍ ଖରା ଆମକୁ ବଡ଼କୁ ତ ସହି ନାଇଁ ପାରବାର୍, ଆମେ ସାନ ଲୋକ୍ ସହିବାଟା ମୁସ୍କିଲ ଆଏ। ମୋର୍ ଛୁଆକେ ଝାଉଁ ମାରି ଦେଇଥିଲେ ମୋର୍ ପୁରା ସବୁ ଅର୍ଥ ବର୍ଥ ବେକାର ହେଇଥିତା। ସେଥିର୍ଲାଗି ମୁଇଁ ଭାବିକରି ନାଇଁ ନେଇ ତାହାକେ। ବାକି ନେକ୍ସଟ ଟାଇମ୍ ଥଣ୍ଡା ଥଣ୍ଡା କଲେ ମୁଇଁ ତାହାକେ ଯେନ୍କେ ଗଲେ ମୁଇଁ ନେଇକି ଯିମି। ଆଜ୍ଞା ବୋଲସନ୍, ଯାହା ବି ହଉ, ଯାହା ପ୍ରୋବ୍ଲେମ୍ ହେବା ଆମେ ପଛେ ଫେସ୍ କର୍ମା, କିନ୍ତୁ ତାହାକେ ନେଇକରି ଯିମା ବୋଲସନ୍। କିନ୍ତୁ ମୋର୍ ମା' ବୋଲସି, ନାଇଁ ନାଇଁ ନାଇଁ, ତୁଇ ଏକଲା ଗଲେ ଯିବୁ ପଛେ ତୋର୍ ଜାଣା ହେଲେ ଚଲବା, ବାକି ମୋର୍ ଛୁଆର୍ କିଛି ନାଇଁ ହେବାର୍ ବଲସି, ନାଇଁ ହେବାର୍ କଥା ବୋଲସି। ମୋର୍ ଠାରୁ ବେଶୀ ମୋର୍ ମା' ନିନୁ ପସନ୍ଦ କର୍ସି ରହେବାର୍କେ, ଆଉ ମୋର୍ ଠାରୁ ବେଶୀ ମୋର୍ ମା' ବି ନିନୁକେ ପସନ୍ଦ କର୍ସି ରଖବାର୍କେ। ତ ସେ ଅଲୱେଜ୍ ମୋର୍ ମା' ସାଙ୍ଗେ ରହିଯାଉଛେ ନେ, ତ ମୋର୍ ଠାରୁ ବେଶୀ ତାର୍ ଦୁହି ଲୋକର୍ ରିଲେସନ୍ ଆହୁରି ଷ୍ଟ୍ରଙ୍ଗ ଏ। ସେଥିର୍ଲାଗି ସେ ମୋର୍ ମା'ର୍ ପାଖେ ବହୁତ ପସନ୍ଦ କର୍ସି ରହେବାର୍କେ। ତ ଏନ୍ତା ଥିଲା ଆଜିର ଭିଡ଼ିଓ। ତ ନୂଆ ଗୋଟେ ଭିଡ଼ିଓରେ ଭେଟମା। ବାଏ।